ଓଡ଼ିଆ ରୋଷେଇରେ ଆଜି ଆମେ ବନେଇବା ୟିପି ରୋଲ୍, ଯୋଉଟାକି ଛୁଆମାନଙ୍କଠାରୁ ନେଇକି ବଡ଼ମାନଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଖାଇବା ପାଇଁକା ଏଟାକୁ ବହୁତ ହି ପସନ୍ଦ କରିଥାଉ। ତ ଆପଣ ନିହାତି ଭାବରେ ରେସିପିକୁ ଦେଖନ୍ତୁ ଆଉ ବନାନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଖୁଆନ୍ତୁ, ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପିକୁ ଆମେ କେମିତି ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ୟିପି ନୁଡଲ୍ସ ରୋଲ୍ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଇପିର ଗୋଟେ ପ୍ୟାକେଟକୁ। ଏଠି ଆମେ ଗୋଟେ ପ୍ୟାନ୍ ବସେଇ ନେଇଛେ। ପ୍ୟାନ୍ରେ ଏବେ ଆମେ ଦେଇଦେବା ଗୋଟେ ଚାମଚ ତେଲକୁ, ଆଉ ସେଥିରେ ଆମେ ଦେଇଦେବା ହାଫ୍ ଚାମଚ ଜିରାକୁ। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି ରଖିଥିଲି। ଆପଣ ଯଦି ଏଇଟା ନିଜ ପାଇଁକା କରୁଛନ୍ତି ତାହେଲେ କଞ୍ଚା ଲଙ୍କାକୁ ଆପଣ ଏଥିରେ ଆଡ଼୍ କରନ୍ତୁ। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି ତାହେଲେ ଆପଣ ଏଠି କଞ୍ଚା ଲଙ୍କାକୁ ସ୍କିପ୍ କରନ୍ତୁ। ଲଙ୍କା ଆଉ ଜିରାଟି ଏବେ ଆମର ଭଲସେ ଫୁଟି ସାରିଲାଣି। ଏବେ ଏଥିରେ ଆମେ ଦେଇଦେବା ଫାଳେ ପିଆଜକୁ। ତ ଏଠି ମୁଁ ଫାଳେ ପିଆଜକୁ ବିଲକୁଲ ଲମ୍ବା ଆଉ ଟିକେ ପତଲା ଆକାରରେ କାଟିକି ନେଇଛି। ଏବେ ଏଟାକୁ ଏଥିରେ ଆମେ ଦେଇଦେବା ଆଉ ପିଆଜକୁ ଏଠି ଆମେ ଗୋଲ୍ଡେନ ବ୍ରାଉନ୍ କରିବାନି, ଜଷ୍ଟ ହାଲକା ଟିକେ ଭାଜି ନେବା। ତ ପିଆଜଟି ଏବେ ଆମର ଭଲସେ ଭାଜି ହେଇଯାଇଛି ଆଉ ସିଝି ଯାଇଛି ମଧ୍ୟ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏବେ ଏଥିରେ ଆମେ ୟିପି ନୁଡଲ୍ସକୁ ଟିକେ ଭାଙ୍ଗିକି ପକେଇ ନେବା ଆଉ ଏବେ ଏଥିରେ ଆମେ ପାଣିକୁ ମଧ୍ୟ ଆଡ଼୍ କରିନେବା। ଏବେ ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରୁଛି ଆଉ ୟିପି ନୁଡଲ୍ସ ଭିତରେ ଯେଉଁ ଆମର ମସଲାଟି ଥିଲା ସେଇ ମସଲାକୁ ମଧ୍ୟ ଏବେ ଏଥିରେ ଆମେ ଆଡ଼୍ କରିବା। ଏଠି ଆମେ ଗୋଟେ ପିଞ୍ଚ ଲୁଣକୁ ଦେବା। ବେଶୀ ଏଠି ମୁଁ ଲୁଣକୁ ଆଡ଼୍ କରିନି, କାରଣ ଏଠି ଆମର ୟିପି ନୁଡଲ୍ସର ମସଲାରେ ମଧ୍ୟ ଅଳ୍ପ ପରିମାଣରେ ଲୁଣ ଥାଏ, ତେଣୁ କରିକି ଏଠି ମୁଁ ବେଶୀ ଲୁଣକୁ ପକାଉନି। ତ ଏବେ ଏଟାକୁ ଆମେ କୁକ୍ ହେବା ପାଇଁକା ଛାଡ଼ି ନେବା 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ, ଆଉ ମଝିରେ ମଝିରେ ଆପଣ ତାକୁ ଏପଟ ସେପଟ କରିନେଉଥିବେ। ତ ଏଠି ମୁଁ ଦୁଇଟା ରୋଲ୍ ବନେଇବା ପାଇଁକା ଗୋଟେ ୟିପି ନୁଡଲ୍ସକୁ ନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଚାହୁଁଛନ୍ତି ରୋଲ୍ ବନେଇବା ପାଇଁ ତାହେଲେ ଆପଣ ଗୋଟେ ବଦଳରେ ଆଉ ଦୁଇଟା ପ୍ୟାକେଟ୍ କି ତିନିଟା ପ୍ୟାକେଟ୍ ମଧ୍ୟ ଏଠି ୟିପି ନୁଡଲ୍ସକୁ ୟୁଜ୍ କରିପାରନ୍ତି। ତ ଏଇ ସମୟରେ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ଚାଟ୍ ମସଲାକୁ। ତ ଚାଟ୍ ମସଲାକୁ ଦେଇ ଆକୁ ଆମେ ଗୋଟେ ଥର ଭଲସେ ମିଶେଇ ନେବା ଆଉ ଏଠି ଆମର ୟିପି ନୁଡଲ୍ସଟି ଡ୍ରାଏ ହେବା ପର୍ଯ୍ୟନ୍ତ ଆକୁ ଆମେ ଏମିତି ହିଁ ଛାଡ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ନୁଡଲ୍ସଟି ବିଲକୁଲ ରେଡି ହେଇଯାଇଛି। ତ ଏବେ ଏଟାକୁ ଆମେ ସାଇଡ୍ କରିନେବା ଆଉ ରୁଟି ବନେଇବା ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ପ୍ୟାନ୍କୁ ନେଇଯାଇଛି। ପ୍ୟାନ୍ଟି ଆମର ବହୁତ ଭଲସେ ଗରମ ହେଇସାରିଛି। ଏବେ ଏଥିରେ ଆମେ ରୁଟିକୁ ଦେଇଦେବା। ତ ଏଠି ମୁଁ ଅଟାରେ ଅଳ୍ପ ଟିକେ ଲୁଣ ଆଉ ପାଣିକୁ ଦେଇକି ଆଉ ଗୋଟେ do ready କରିନେଇଥିଲି, ଯେମିତି ଆମେ ରୁଟି ବନେଇବା ପାଇଁକା କରୁ। ଏବେ ଏଟାକୁ ମୁଁ ଏଥିରେ ଦେଇଦେଇଛି। ଗୋଟେ ପଟ ସାଇଡ୍ ଆମର ହେଇସାରିବା ପରେ ତାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। ଏବେ ଏଟାକୁ ଆମେ ଆର ପଟ ସାଇଡ୍ ଓଲଟି ନେବା ଆଉ ଆର ଚାରିପଟେ ଆମେ ରିଫାଇନ୍ ତେଲକୁ ଭଲସେ ସ୍ପ୍ରେଡ୍ କରିନେବା। ତ ଆପଣ ଏଠି ତେଲ ବଦଳରେ ଗୁଆ ଘିଅ ହଉ, ନହେଲେ ଆପଣ ଏଠି ବଟରକୁ ମଧ୍ୟ ୟୁଜ୍ କରିପାରନ୍ତି। ତ ଏବେ ଏଟାକୁ ଆମେ ଚାରିଆଡ଼େ ଭଲସେ ସ୍ପ୍ରେଡ୍ କରିନେବା। ଆଉ ଏବେ ଏଟାକୁ ଆମେ ଆରପଟ ସାଇଡ୍କୁ ଓଲଟିକି ମଧ୍ୟ ସେମ୍ ପ୍ରୋସେସରେ ଏଥିରେ ମଧ୍ୟ ଆମେ ତେଲକୁ ଚାରିଆଡ଼େ ଲଗେଇ ନେବା। ଆଉ ମନେ ରଖିବା, ଆପଣ ଯେତେବେଳେ ଏଠି ରୋଲ୍ ରେଡି କରିବେ ଆପଣ ଗ୍ୟାସର ଆଞ୍ଚକୁ ବିଲକୁଲ ହାଇରେ ରଖିକି କରିବେ। ଯଦି ଆପଣ ସ୍ଲୋରେ ରଖିକି କରୁଛନ୍ତି ତାହେଲେ ରୁଟିଟି ଆମର ବିଲକୁଲ ପାମ୍ପଡ଼ ହେଇଯିବ। ତ ଏଠି ଆମର ରୁଟିଟି ଦୁଇ ପଟ ସାଇଡରୁ ବିଲକୁଲ ଭଲସେ କୁକ୍ ହେଇଯାଇଛି। ଏବେ ଆମେ ଏ ରୁଟିକୁ କାଢ଼ି ନେବା। ସେମ୍ ପ୍ରୋସେସରେ ଆଉ ଗୋଟେ ରୁଟିକୁ ମଧ୍ୟ ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଉ ଗୋଟେ ରୁଟି ମଧ୍ୟ ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏବେ ଏଥିରେ ଆମେ ୟିପି ନୁଡଲ୍ସର ଷ୍ଟଫିଂକୁ ଦେବା। ତ ଏଠି ଆମେ ଗୋଟେ ରୁଟିକୁ ନେଇଯାଇଛେ, ଯେଉଁଥିରେ କି ଆମେ ଦେଇଦେବା ଆମର ୟିପି ନୁଡଲ୍ସକୁ। ତ ଏବେ ଏଥିରେ ଆମେ ଅଳ୍ପ କିଛି ପିଆଜକୁ ଦେଇଦେବା। ଆପଣ ଚାହିଁଲେ ଏଥିରେ ଟମାଟୋ ସସ୍ ଆଉ ଚିଲି ସସ୍କୁ ମଧ୍ୟ ଆଡ଼୍ କରିପାରନ୍ତି। ଆଉ ଉପରେ ଆମେ ଅଳ୍ପ ଟିକେ ଚାଟ୍ ମସଲାକୁ ସ୍ପ୍ରିଙ୍କଲ୍ କରିନେବା, ଯାହାଦ୍ୱାରା କି ଆର ଫ୍ଲେଭରଟି ବହୁତ ଭଲ ଆସିବ। ତ ଏବେ ଏଇଟା ଆମର ରେଡ଼ି ହେଇଗଲା। ସେମ୍ ପ୍ରୋସେସରେ ଆମେ ଏଠି ଆମର ଆଉ ଗୋଟେ ୟିପି ନୁଡଲ୍ସର ରୋଲକୁ ମଧ୍ୟ ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ୟିପି ନୁଡଲ୍ସ ରୋଲ୍ ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବନାନ୍ତୁ, ବ୍ରେକଫାଷ୍ଟ ହଉ ବା ଇଭିନିଂରେ ହଉ। ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ, ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।